ଆଜି ମଧ୍ୟାହ୍ନ ସମୟରେ କଟକ ଜୋବ୍ରା ନିକଟରେ ଥିବା ବ୍ରିଜ୍ ଉପରୁ ହଠାତ୍ ଏକ ମହିଳା ମହାନଦୀକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଓ ସାହସିକତା ପାଇଁ ଯୁବତୀ ଜଣକ ଉଦ୍ଧାର ହୋଇଛନ୍ତି। ଏଥିସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ଯୁବତୀଙ୍କୁ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଛନ୍ତି। ପ୍ରକାଶ ଯେ ଚୌଦ୍ୱାର ତେରୁଆଁ ଗ୍ରାମର ମୋବୁ ଖାନଙ୍କ ଏହି ଝିଅ ମନୁଆରୀ ତନ୍ନୁମ, ବୟସ 34 ବର୍ଷ। ତାଙ୍କର ସ୍ୱାମୀ ଅଫସାର ଅଲି ଶାହଙ୍କ ସହିତ ତେରୁଆଁରେ ରହୁଥିଲେ। ଅଫସାର ନିକଟସ୍ଥ କୋଇଲା ଖାଦାନରେ କାମ କରି ଭରଣ ପୋଷଣ କରନ୍ତି। କୌଣସି କାରଣବଶତଃ ଘର ଭିତରେ ହୋଇଥିବା ମନୋମାଳିନ୍ୟକୁ ନେଇ ସେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଘର ଲୋକେ ପ୍ରକାଶ କରିଛନ୍ତି ଏବଂ କଟକ ମେଡିକାଲରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାବେଳେ ତାଙ୍କର ପରିବାର ଲୋକେ ତାଙ୍କ ନିକଟରେ ଉପସ୍ଥିତ ରହିଛନ୍ତି।
ତ ଏଇଠି ଆମ ବାବୁ ତ ସବୁବେଳେ ଏଇଠି ରହନ୍ତି ଆଉ ଏଠି ଚାକିରି କରିଛନ୍ତି, ସୁପରଭାଇଜର ଅଛନ୍ତି ଆଉ ନଈରେ।
ସେ ଝିଅ ଡେଇଲା ବେଳେ ଆପଣ ଦେଖିଛନ୍ତି?
ନାଇଁ, ଦେଖିନି। ବାବୁ ତ ଯାଇ ଧରିବା ପରେ ମୁଁ ଯାଇ ଦେଖିଲି। ଆଉ ବାବୁ ତ ଏଇଠି ଚାକିରି କରିଛନ୍ତି, ଯେଉଁ ଲୋକ ସବୁ ଡେଇଁ ପାରନ୍ତି, ବାବୁ ଏଇଠି ଉଦ୍ଧାର କରନ୍ତି।
ମୋ ନାଁ ହେଉଛି ବାବୁଲି ବେହେରା।
କ'ଣ ହେଇଥିଲା? ଗୋଟେ ଝିଅ ଆଜି ଡେଇଲା ବୋଲି କିଛି ଖବର ମିଳିଲା, କ'ଣ ତା ବିଷୟରେ କହିବେ?
ମୁଁ ଏଇ ଜୋବ୍ରା ପାର୍କରେ ଚାକିରି କରିଛି, ମୁଁ ସୁପରଭାଇଜର ଅଛି। ଆପଣ ଯେଉଁ ଜାଗାରେ ବି ମୋର ଇଏ କରୁଛନ୍ତି, ଏଇ ଜାଗାରେ ମୁଁ ଠିଆ ହେଇଥିଲି। ଏ ଠିଆ ହେଲେ ଏଇ ଗେଟ୍ ପଛକରେ ଏଇ କରୁ ସେ ଡେଇଲା। ଡେଇଲା ବେଳକୁ ମୁଁ ଏଇଠୁ ଅନେଇ।
ସମୟ କେତେ ହେବ ସମୟ?
ସମୟଟା ଆଉ କହିପାରିବିନି।
ଆଚ୍ଛା, ଡେଇଲା ଆପଣ ସାମ୍ନାରେ ଦେଖିଲେ?
ସାମ୍ନାରେ ଦେଇକି ଚିଲେଇ ପକେଇଲା ତ ମୁଁ ଅନେଇ ପକେଇଲି, ଗୋଟା ଡେଇଁ ପଡ଼ୁଛି। ହଠାତ୍ ଯାଇକି ମୁଁ ଦେଇକିନି ତାକୁ ଉଦ୍ଧାର କରିକିନି ସେ କବାଟ ଆମର ଯେଉଁ ଅଛି, ସେ କବାଟ ଦେଇ ନେଇ ବସେଇକିନି ତାକୁ ଧରିକି ଠିଆ।
ତା ନାଁ କ'ଣ, ସେ କୋଉଠୁ ଆସିଥିଲା ଆପଣ ପଚାରିଲେ?
ନାଇଁ, ମୁଁ କିଛି ପଚାରିଲା ସେ ସବୁ।
ତାପରେ ଆସି କିଏ ଉଦ୍ଧାର କଲା? ଆପଣ ଥାନା କି?
ମୁଁ ସେଠି ଅଧଘଣ୍ଟା ଘଣ୍ଟେ ଆଗେ ପାଣିରେ ରହିକି ତାକୁ ରଖିଲି, ଅଧଘଣ୍ଟା ବେଶୀ ହେବ। ତାପରେ ଦମକଳ ବାଲା ଆସିକି ତାକୁ ଦଉଡ଼ି ସାହାଯ୍ୟରେ ଟେକିଲେ।
ତାପରେ ମେଡ଼ିକାଲ ନେଲେ?
ମେଡ଼ିକାଲ ନେଲେ। ପୁଅ ନେଇକି, ଆମ ଚନ୍ଦନ ବେହେରା ପୁଅ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।